ବନ୍ଧୁଗଣ, ଏବେ ଆମେ ଶୁଣିବା କାହାଣୀ ବୁଢ଼ୀ ଦେଲା ଯମରାଜକୁ ଧୋକା। ବହୁତ ଦିନ ତଳର କଥା। ମାଧବପୁର ଗାଁରେ ସାରଳା ନାମକ ଏକ ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲା। ସାରଳା ଦୁର୍ଗା ମାଙ୍କର ପରମ ଭକ୍ତ ଥିଲା। ସାରଳା ସକାଳ ଏବଂ ସନ୍ଧ୍ୟାରେ ମାଙ୍କର ପୂଜା ଆରାଧନା କରେ। ସାରଳାର ଦୁର୍ଗା ମାଙ୍କ ପ୍ରତି ଭକ୍ତି ଦେଖି ଗାଁବାଲା ବି ତାକୁ ଶ୍ରଦ୍ଧା କରୁଥିଲେ। ସେ ତାର ସମସ୍ତ ଜମି ଗାଁର ହସ୍ପିଟାଲ ପାଇଁ ଦେଇଦେଇଥିଲା। ତାର ସ୍ୱଭାବ ଏବଂ ଲୋକଙ୍କ ପ୍ରତି ପ୍ରେମ କାରଣରୁ ତାର ଘରେ ଲୋକଙ୍କର ଯିବା ଆସିବା ଲାଗି ରହୁଥିଲା। ଥରେ ଜଣେ ଗାଁ ଲୋକ ଆସି ସାରଳାଙ୍କୁ କହିଲେ,
ମୋ ସ୍ତ୍ରୀର ପେଟରେ ପୀଡ଼ା ହେଉଛି, ଏତେ ରାତିରେ କ'ଣ କରିବି ଏବେ ମୁଁ?
ଚିନ୍ତା କରନି ଦିନୁ, ମୁଁ ଯାଉଛି ତମ ସହ, ମାତା ରାଣୀ ସବୁ ଠିକ୍ କରିଦେବେ। ସାରଳା ବିନା ସ୍ୱାର୍ଥରେ ସମସ୍ତଙ୍କର ସହାୟତା କରିବାରେ ମଗ୍ନ ଥାଏ ଏବଂ କିଏ ବି ସହାୟତା ପାଇଁ ଡାକିଲେ ଦିନ ହେଉ ବା ରାତି ତାର ସହାୟତା ପାଇଁ ବାହାରିଯାଏ। ତାର ସମୟ ଦୁର୍ଗା ମାଙ୍କ ଭକ୍ତିରେ ବିତିଯାଏ, ନହେଲେ ଲୋକଙ୍କ ସେବା କରିବାରେ। ସାରଳାର ଦୁର୍ଗା ମାଙ୍କ ପ୍ରତି ଭକ୍ତି ଦେଖି ସେ ଆଉ ରହିପାରିଲେନି। ଦୁର୍ଗା ମା ପୃଥିବୀ ପୃଷ୍ଠକୁ ଆସି ସାରଳାକୁ ଦର୍ଶନ ଦେଲେ ଏବଂ ତାଠୁ ପ୍ରସନ୍ନ ହୋଇ ସାରଳାକୁ ଆଶୀର୍ବାଦ ଦେଇ କହିଲେ, ସାରଳା, ତୁମ ଭକ୍ତି ପାଇଁ ମୁଁ ଆଜି ବହୁତ ଖୁସି। ଯେପରି ଭଗବାନ ବିନା ଭକ୍ତ ଅଧୁରା, ସେପରି ଭକ୍ତ ବିନା ଭଗବାନ ମଧ୍ୟ ଅଧୁରା। ଏଥିପାଇଁ ମୁଁ ତୁମ ସହ ଦେଖା କରିବାକୁ ଆସିଗଲି। କୁହ ସାରଳା, ତୁମକୁ ଆଶୀର୍ବାଦ ରୂପରେ କ'ଣ ଦରକାର? ମୁଁ ତୁମର ସବୁ ମନସ୍କାମନାକୁ ପୂର୍ଣ୍ଣ କରିବି। ସାରଳା ତା ଚୌକି ଉପରେ ବସି ମାଙ୍କର ଭଜନ ଶୁଣେ। କେଜାଣି ତାଙ୍କୁ କ'ଣ ଶୁଝିଲା, ସେ ଦେବୀ ମାଙ୍କୁ କହିଲା, ମା, ମତେ ଏଇ ଆଶୀର୍ବାଦ ଦିଅ କି ମୁଁ ଯେ ପର୍ଯ୍ୟନ୍ତ ଏ ଚୌକିରେ ବସି ତୁମର ଧ୍ୟାନ କରୁଥିବି, ମତେ କେହି ଉଠେଇ ନେଇପାରିବେ ନାହିଁ। ଦୁର୍ଗା ମାଙ୍କୁ ଲାଗିଲା ଯେ ଚୌକିରେ ସେ ଭକ୍ତି କଲାବେଳେ ବିଘ୍ନ ନ ଆସିବା ଦରକାର। ତେଣୁ ସେ ତୁରନ୍ତ କହିଦେଲେ, ତଥାସ୍ତୁ। ଏହା କହି ଦୁର୍ଗା ମା ଅଦୃଶ୍ୟ ହୋଇଯାଆନ୍ତି। ସେମିତି କିଛି ବର୍ଷ ବିତିଯାଏ। ସାରଳା ସେହିପରି ଜୀବନ ବିତାଉଥାଏ। ସେଠାରେ ଯମଲୋକରେ ଯମରାଜ ଚିତ୍ରଗୁପ୍ତ କଥା ହେଉଥାନ୍ତି। ଏବେ ଯମରାଜ କହିଲେ,
ଚିତ୍ରଗୁପ୍ତ, ଟିକେ ଦେଖିଲ ଆଜି ରାତ୍ରିରେ କାହାର ପାଳି ଅଛି?
ଚିତ୍ରଗୁପ୍ତ ନିଜର ଚିଠା ଦେଖି କୁହନ୍ତି,
ଆଜି ମାଧପୁରର ସାରଳାର ପାଳି ଅଛି।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ବାନ୍ଧି ନେଇଯିବ ଯମ ଦଉଡ଼ି। ଚିତ୍ରଗୁପ୍ତ, ମତେ ଏହା କୁହ, ସେ ସ୍ୱର୍ଗକୁ ଯିବ ନା ନର୍କକୁ?
ନର୍କରେ କିଛି ପ୍ରଶ୍ନ ଉଠୁନି ପ୍ରଭୁ। ଏହି ମହିଳା ଖୁବ୍ ଭଲ ସ୍ୱଭାବର ଅଟନ୍ତି। ଗାଁ ଲୋକ ଏ ମହିଳାଙ୍କୁ ଖୁବ୍ ଭଲ ପାଆନ୍ତି। ଏହାର ମୃତ୍ୟୁ କଥା ତ ଆଜି ଯାଏ କେହି ଭାବି ନାହାନ୍ତି।
ଚିତ୍ରଗୁପ୍ତ, ମୃତ୍ୟୁ ବିଷୟରେ ଭାବିବା ମଣିଷର କର୍ମ ନୁହେଁ, ଏହା ମୋର କର୍ମ ଅଟେ ଏବଂ ମୋତେ ମୋ କାର୍ଯ୍ୟ କରିବାକୁ ହିଁ ପଡ଼ିବ। ଆଜି ରାତ୍ରରେ ମୁଁ ଏହି ସ୍ତ୍ରୀ ଲୋକକୁ ଯମ ଲୋକକୁ ନେଇ ଆସିବି।
ରାତି ହୋଇଯାଇଥାଏ ଏବଂ ସାରଳା ତଳେ ବସି ଖାଦ୍ୟ ଖାଉଥାଏ। ଏତିକି ବେଳେ ଯମ ସେଠାରେ ପ୍ରକଟ ହୁଅନ୍ତି ଏବଂ କୁହନ୍ତି,
ସାରଳା, ସାରଳା, ତୁମର ଯମଲୋକକୁ ଯିବାର ସମୟ ହେଇଯାଇଛି।
ଯମଙ୍କର କଥା ଶୁଣି ସାରଳା ଚମକି ପଡ଼େ ଏବଂ କୁହେ, କିଏ ଆପଣ?
ମୁଁ ଯମରାଜ। ଏହି ପୃଥିବୀ ଲୋକରେ ତୁମର ସମୟ ପୁରା ହେଇଯାଇଛି। ଏବେ ତୁମକୁ ମୋ ସହ ଯମଲୋକ ଯିବାକୁ ପଡ଼ିବ।
ଏହା ଶୁଣି ସାରଳା ଚମକି ପଡ଼େ ଏବଂ କୁହେ, ନା ନା, ମୁଁ ଏବେ ଯିବିନି। ମତେ ଏବେ ବଞ୍ଚିବାର ଅଛି, ଗାଁ ଲୋକଙ୍କର ସେବା କରିବାର ଅଛି, ତାଙ୍କ ପାଇଁ ଡାକ୍ତରଖାନା ବନେଇବାର ଅଛି, ମାଙ୍କର ବଡ଼ ମନ୍ଦିର ବନେଇବାର ଅଛି।
ସାରଳା, ମୁଁ ଏକଥା ଜାଣିଛି, ଗାଁ ଲୋକମାନେ ତୁମକୁ ବହୁତ ଭଲ ପାଆନ୍ତି, ତୁମେ ବି ତାଙ୍କ ସହ ଖୁବ୍ ପ୍ରେମରେ ରହୁଛ। କିନ୍ତୁ ବାସ୍ତବିକତା ଏହା ଯେ ଜୀବନର ସତ୍ୟ ତ ମୃତ୍ୟୁ। ଏବେ ସେଇ ସତ ଲାଗି ମୁଁ ତୁମକୁ ଯମଲୋକକୁ ନେବାକୁ ଆସିଛି। ତୁମକୁ ଯିବାକୁ ପଡ଼ିବ ସାରଳା।
ସାରଳା କାନ୍ଦିବାକୁ ଲାଗେ। ଏବେ ତାକୁ ଦୁର୍ଗା ମାଙ୍କ ଦିଆଯାଇଥିବା ଆଶୀର୍ବାଦ କଥା ମନେ ପଡ଼ିଯାଏ ଏବଂ ସେ ଦୌଡ଼ିକି ସେ ଚୌକି ଉପରେ ବସିପଡ଼େ ଏବଂ ଦେବୀ ମାଙ୍କୁ ଧ୍ୟାନ କରି କୁହେ, ଠିକ୍ ଅଛି ଯମରାଜ ଆଜ୍ଞା, ମୁଁ ମୋ ଦେବୀ ମାଙ୍କୁ ଧ୍ୟାନ କରିଦେଲି। ଏବେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି।
ଠିକ୍ ଅଛି ସାରଳା, ତେବେ ଚାଲ ମୋ ସାଙ୍ଗରେ ଏବେ ଯମଲୋକକୁ ଚାଲ।
ଯମରାଜ ଦେଖିଲେ ସାରଳା ସେଇ ଚୌକି ଉପରେ ବସିଛି, ଦୁର୍ଗା ମାଙ୍କର ଧ୍ୟାନ କରୁଛି। ଏହା ଦେଖି ଯମରାଜ କହିଲେ,
ଆରେ, ଏବେ ପୂଜା ପାଠର ସମୟ ନୁହେଁ, ଜଲ୍ଦି ଚାଲ, ଡେରି ହେଇଗଲାଣି।
ଏହା ଶୁଣି ସାରଳା କହିଲା, ଯଦି ନେଇକି ଯିବାର ଅଛି ତେବେ ମତେ ଏଇ ଚୌକିରୁ ଉଠେଇକି ନେଇକି ଚାଲ। ଏହା ଶୁଣି ଯମରାଜ ସାରଳାକୁ ନେବାକୁ ନିଜର ହାତ ବଢ଼ାଇଲେ, କିନ୍ତୁ ତାଙ୍କ ହାତ ଚୌକି ପର୍ଯ୍ୟନ୍ତ ପାଇଲା ନାହିଁ। କୌଣସି କାରଣରୁ ଏକ ଅଦୃଶ୍ୟ ଶକ୍ତି ପାଇ ତାଙ୍କୁ ଏକ ବଡ଼ ଝଟକା ଲାଗିଲା। ଯମରାଜ ପୁଣି ପ୍ରୟାସ କଲେ, ପୁଣି ତାଙ୍କୁ ଏକ ଝଟକା ଲାଗିଲା। କ'ଣ ହେଲା ଯମରାଜ ଆଜ୍ଞା? ମତେ ନେଇକି ଯାଆନ୍ତୁ। ନେଇପାରିଲେ ନାହିଁ ନା? ନେଇଯାଇପାରିବେ ବି ନାହିଁ। ଆପଣଙ୍କୁ ବୋଧେ ଜଣା ନାହିଁ, କିନ୍ତୁ ଦୁର୍ଗା ମା ମୋତେ ବରଦାନ ଦେଇଛନ୍ତି ଏବଂ ସେଇ ବରଦାନ ହେତୁ ଆପଣ ମୋତେ ଏଠାରୁ ଉଠାଇ ନେଇପାରିବେ ନାହିଁ। ଯମରାଜ ଏହା ଶୁଣି ଖୁବ୍ ବ୍ୟସ୍ତ ହୋଇପଡ଼ନ୍ତି ଏବଂ କୁହନ୍ତି,
ଠିକ୍ ଅଛି, ଆଜି ତୁ ତ ବଞ୍ଚିଗଲୁ, କିନ୍ତୁ ଗୋଟିଏ ସପ୍ତାହ ପରେ ମୁଁ ଆଉ ଥରେ ପୁନର୍ବାର ଆସିବି ଏବଂ ତୁମକୁ ନେଇକି ଏ ମୃତ୍ୟୁ ଲୋକରୁ ନିଶ୍ଚିନ୍ତ ଯିବି।
ଏହା କହି ଯମରାଜ ଚାଲିଗଲେ। ସାରଳା ମନେ ମନେ ଦେବୀ ମାଙ୍କୁ ମୁଣ୍ଡିଆ ମାରିଲା। ଏହିପରି ଏକ ସପ୍ତାହ ବିତିଗଲା। ସାରଳା ପୁରା ବ୍ୟବସ୍ଥାର ସହ ଚୌକି ଉପରେ ବସି ରହିଲା।
ସାରଳା, ଏବେ ଏକ ସପ୍ତାହ ହେଇସାରିଲାଣି, ଏବେ ଚାଲ ମୋ ସହ ଯମଲୋକ।
ଏବେ ମୋର ପୃଥିବୀରେ ପରା କାମ ପୂରା ହେଇନି, ଆପଣ ମୋତେ ନେଇପାରିବେନି। ଦେବୀ ମାଙ୍କ ଆଶୀର୍ବାଦରୁ ମୋତେ ଏଠାରୁ କେହି ନେଇପାରିବେନି। ଆପଣ ଚାହିଁଲେ ଚେଷ୍ଟା କରିପାରିବେ, କିନ୍ତୁ ଆପଣ ମୋତେ ଯମଲୋକକୁ ନେଇପାରିବେ ନାହିଁ। ଯମରାଜ ପୁଣି ସାରଳାକୁ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଶକ୍ତି ସାରଳାର ସହାୟତା କରୁଛି। ବ୍ୟସ୍ତ ହୋଇ ଯମରାଜ କିଛି ନ କହି ସେଠାରୁ ଚାଲିଗଲେ। ସେପଟେ ଯମରାଜଙ୍କ ସହ ବି ଏହା ପ୍ରଥମ ଥର ହୋଇଥିଲା ଯେ ସେ କେଉଁ ମାନବର ପ୍ରାଣ ନେଇପାରୁନଥିଲେ। ସେ ଚିନ୍ତାରେ ପଡ଼ିଗଲେ। ଚିତ୍ରଗୁପ୍ତ ଯାଇ ଯମରାଜଙ୍କୁ ପଚାରିଲେ,
କ'ଣ ହେଲା ମହାରାଜ? ଆପଣ ଖୁବ୍ ଚିନ୍ତିତ ଦେଖାଯାଉଛନ୍ତି।
ଚିତ୍ରଗୁପ୍ତ, ସେ ମାଧବପୁର ଗାଁର ସାରଳା ପାଖରେ ଦୁର୍ଗା ମାଙ୍କ ବରଦାନ ଅଛି। ସେହି କାରଣରୁ ତାଙ୍କୁ ମୁଁ ଯମଲୋକକୁ ନେଇ ଆସିପାରୁନି। କ'ଣ କରିବି କିଛି ମୁଁ ବୁଝିପାରୁନି।
ଏହା ତ ଖୁବ୍ ଅସୁବିଧାର କଥା। ଆପଣଙ୍କୁ ଥରେ ଦେବୀ ମାଙ୍କ ପାଖକୁ ଯିବା ଦରକାର। ସେ ନିଶ୍ଚୟ ଏହି ସମସ୍ୟାର କିଛି ଉପଚାର କହିବେ।
ଯମରାଜ ତୁରନ୍ତ ଦେବୀ ଦୁର୍ଗାଙ୍କୁ ଧ୍ୟାନ କରିବାକୁ ଲାଗିଲେ ଏବଂ କିଛି ସମୟ ମଧ୍ୟରେ ତାଙ୍କ ପାଖରେ କୈଳାସ ପର୍ବତରେ ପହଞ୍ଚିଗଲେ। ସବୁକିଛି ମା ଦୁର୍ଗାଙ୍କୁ କୁହନ୍ତି ଏବଂ ତେବେ ମା ଦୁର୍ଗା କୁହନ୍ତି, ଯମରାଜ, ସାରଳା ମୋର ପରମ ଭକ୍ତ ଅଟେ ଏବଂ ଲୋକ କଲ୍ୟାଣରେ ସେ ସର୍ବଦା ମଗ୍ନ ଥାଏ। ତାର ଭକ୍ତିରେ ପ୍ରସନ୍ନ ହୋଇ ମୁଁ ତାକୁ ବରଦାନ ଦେଇଥିଲି। ତେବେ ତୁମେ ହିଁ କୁହ ଯମରାଜ, ମୁଁ ମୋର ବରଦାନ କିପରି ଫେରାଇ ନେବି?
ମାତେ ଦୁର୍ଗେ, ଏହା ତ ବିଧିର ବିଧାନ ଅଟେ। ସାରଳାର ପୃଥିବୀ ଲୋକରେ ଦିନ ପୁରା ହେଇଗଲାଣି। ତାକୁ କିଛି ଦିନ ସ୍ୱର୍ଗରେ ବିତେଇବା ପରେ ନୂଆ ଜନ୍ମ ନେବାର ଅଛି। କିନ୍ତୁ ସେ ମୋହମାୟା କାରଣରୁ ତା ଜୀବନକୁ ଛାଡ଼ିବାକୁ ଚାହୁଁନାହିଁ। ଆପଣଙ୍କ ବରଦାନ କାରଣରୁ ମୁଁ ମୋ କାର୍ଯ୍ୟ ବି କରିପାରୁନି। ମାତା, ଆପଣ ହିଁ ମୋ ମାର୍ଗଦର୍ଶନ କରାନ୍ତୁ ମାତା।
ଠିକ୍ ଅଛି ଯମରାଜ, ମୁଁ ଆପଣଙ୍କୁ ଉପାୟ କହୁଛି। ଆପଣ ଆପଣଙ୍କର ସମସ୍ୟା ନେଇ ମୋର ପୁତ୍ର ଗଣେଶ ପାଖକୁ ଯାଆନ୍ତୁ। ସିଏ ଆପଣଙ୍କର ସହାୟତା ନିଶ୍ଚୟ କରିବ। ଯମରାଜ ଗଣେଶଙ୍କ ପାଖକୁ ଏବେ ଯାଆନ୍ତି ଏବଂ ତାଙ୍କୁ ସବୁ କଥା ବିସ୍ତାର କରି ପଚାରନ୍ତି ଏବଂ ସବୁକିଛି ଶୁଣିବା ପରେ ଗଣେଶ କୁହନ୍ତି,
ଯମରାଜ ଆଜ୍ଞା, ଯେ ପର୍ଯ୍ୟନ୍ତ ସାରଳା ସେ ଚୌକିରେ ବସିଛି ସେ ପର୍ଯ୍ୟନ୍ତ ତାଙ୍କୁ ଆପଣ ନେଇପାରିବେନି। ଯଦି ସେ ନିଜେ ଆପଣଙ୍କ ସାମ୍ନାରେ ସେ ଚୌକିରୁ ଉଠି ତଳକୁ ଆସିଯାଏ ତେବେ
ତେବେ ମୁଁ ତାଙ୍କୁ ନେଇପାରିବି ତ ବିଘ୍ନହର୍ତ୍ତା?
ନିଶ୍ଚିନ୍ତ ଯମରାଜ, ଆପଣ ନିଶ୍ଚିତ ହେଇଯାଆନ୍ତୁ, ମୁଁ ସବୁ ସମ୍ଭାଳି ନେବି।
ସନ୍ଧ୍ୟାର ସମୟ ଥିଲା। ସେଠାରେ ସାରଳା ଚୌକି ଉପରେ ବସି ମାଙ୍କର ନାମ ଜପୁଥିଲା। ତାକୁ ଲାଗିଲା ଯେ ଯମରାଜ ତାଙ୍କର ହାରିବାକୁ ସ୍ୱୀକାର କରିଦେଇଛନ୍ତି। ତେବେ ଯମରାଜ ସେଠାରେ ପ୍ରକଟ ହୋଇଗଲେ। ଯମରାଜଙ୍କୁ ଦେଖି ସାରଳା କହିଲା, କ'ଣ ହେଲା ଯମରାଜ, ଆପଣ ପୁଣି ଆସିଗଲେ? ଆପଣଙ୍କୁ ହାରିଯିବା କଥା, ମୁଁ କିନ୍ତୁ ଏଠାରୁ ଯିବି ନାହିଁ। ସାରଳାର କଥା ସରିନି କି ଗୋଟେ ମୂଷା ଡେଇଁକି ତା ସାମ୍ନାକୁ ଆସିଯାଏ ଏବଂ ସେ ମୂଷାକୁ ଦେଖି ସାରଳା ଡରିକି ଚୌକିରୁ ଓହ୍ଲେଇଯାଏ। ଯମରାଜ ତ ଏହି ସମୟକୁ ଅପେକ୍ଷା କରିଥିଲେ। ସେ ସାରଳାକୁ ଚୌକିରୁ ଓହ୍ଲେଇଲା ବେଳେ ଧରିନେଲେ ଏବଂ ଯମଲୋକକୁ ନେଇ ଚାଲିଗଲେ। ସାରଳା କାନ୍ଦିବାକୁ ଲାଗିଲା, ନା ନାଇଁ, ଏହା କିପରି ସମ୍ଭବ? ମୁଁ ତ ମରିବାକୁ ଚାହୁଁନି, ମତେ ଆହୁରି ଜୀବନ ବଞ୍ଚିବାର ଅଛି।
ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ବାନ୍ଧି ନେଇଯିବ ଯମ ଦଉଡ଼ି। ତମର ମୃତ୍ୟୁ ହେଇଗଲା ସାରଳା।
ଏହା ହେଇପାରିବନି ଯମରାଜ, ଏହା କିପରି ହେଲା?
ସବୁବେଳେ ମନେ ରଖ, ପ୍ରକୃତି ଆଗରେ ମନୁଷ୍ୟ ଖୁବ୍ ଛୋଟ। ଜନ୍ମ ଏବଂ ମୃତ୍ୟୁ ଏକ ନିୟମ ମାତ୍ର।
ମନୁଷ୍ୟ ତାକୁ କାଟିପାରିବ ନାହିଁ। କିଏ କେତେ ବି ଭଲ ହେଇଥାଉ ନା କାହିଁକି, ତାକୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ହିଁ ପଡ଼ିବ।
ତେବେ ବନ୍ଧୁଗଣ, କାହାଣୀରୁ ଆମେ ଏଇ ଶିକ୍ଷା କଲେ ଯେ ନିଜ କର୍ମ ହିସାବରେ ଲୋକଙ୍କୁ ସ୍ୱର୍ଗ ଏବଂ ନର୍କର ପ୍ରାପ୍ତି ହୁଏ, କିନ୍ତୁ ମୃତ୍ୟୁ ହିଁ ଜୀବନର ଶେଷ ସତ୍ୟ ଅଟେ।